ନମସ୍କାର, ଜୟ ଜଗନ୍ନାଥ। ନ୍ୟୁକ୍ଲିୟର ଲୁସିକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ବନାଉଛି। ମୁଁ ବ୍ଲାଉଜ୍ କଟିଂ ଶିଖିବା, ଫୋର୍ ଟକ୍ସ ବ୍ଲାଉଜ୍। ଚାଲନ୍ତୁ ଏବେ ବନେଇବା। ଏଠି ଲମ୍ବ ନେଇଛି 15 ଇଞ୍ଚ। ମୋର ଲମ୍ବା ହେଉଛି 14 ପ୍ଲସ୍ 1 ଇଞ୍ଚ। ଏଇଟା ଆମେ ବ୍ୟାକ୍ ସାଇଡ଼୍ ବନାଉଛେ। 15 ଇଞ୍ଚ ଲମ୍ବା ହେଉଛି 14, ଯେତିକି ଆପଣଙ୍କର ଲମ୍ବା ଆଉ 1 ଇଞ୍ଚ ଅଧିକା ନେବେ। କାନ୍ଧ ମୁଁ ନେଇଛି 5 ଇଞ୍ଚ। ଆପଣ ଯଦି ପଛ ବେକ ବହୁତ ଲମ୍ବା କରୁଛନ୍ତି, 8ରୁ ଅଧିକା ଯଦି ଲମ୍ବା କରିବେ, ତାହେଲେ ଆପଣ 5, 5.5, 5.5 ନେବେ। 5 ନେଲେ ହିଁ ଠିକ୍ ହେବ। 5.5 ନେଲେ ବି କାନ୍ଧ ଗଳିବାର ସମ୍ଭାବନା ଅଛି। ଯଦି ଆପଣ 5 ନେଉଛନ୍ତି, ତାହେଲେ କାନ୍ଧ ଆଉ ଗଳିବନି। ଯେତେ ଯେତେ ଛୋଟ ବେକ କଲେ ବି, ଯେତେ ମାନେ ଅଧିକା ନେଲେ ବି, ଧର 11, 11.5 ଏମିତି ବି ଯେଉଁମାନେ ନେଉଛନ୍ତି ବି, ତାହେଲେ କାନ୍ଧ ଗଳିବନି। ଏଠି ମୁଁ 5.5, ଆର୍ମହୋଲ୍ 5.5, ତାକୁ ମିଶାଇଦେବା। ବେକ ମୋର 2। ଯଦି 2.5 ନେବେ ବି, ତାହେଲେ ବି କାନ୍ଧ ଗଳିବ। ଯଦି ଆପଣ ବଡ଼ ବେକ କରୁଛନ୍ତି, ତାହେଲେ ଆମେ 2 ନେବା। 2ରୁ 2 ଅଧିକା ନେଲେ ବି ଚଳିବ, କିନ୍ତୁ 2.5 ନେବେନି। 2.5 ନେଲେ ବି ଯଦି ଯାହାର କାନ୍ଧ ଛୋଟ ଥିବ, ତାର କାନ୍ଧ ଗଳିବ। ଯେଉଁମାନେ ଟିକେ ହେଲ୍ଦି ଥିବେ, ମାନେ କାନ୍ଧ ଓସାର ଥିବ, ସେମାନଙ୍କର 2.5 ନେବେ। 5.5 କାନ୍ଧ ନେଲେ ବି ଚଳିବ, ବେକ 2.5 ନେଲେ ବି ଚଳିବ। କିନ୍ତୁ ଯେଉଁମାନଙ୍କର କାନ୍ଧ ଗରିବ, ମାନେ ତଳକୁ ଖସିବାର ସମ୍ଭାବନା ରହୁଛି, ପ୍ରାୟ ଯେତେ ଛୋଟ କଲେ ବି କାନ୍ଧ ଗଳୁଛି, ସେମାନଙ୍କର 2 ନେବେ। ଏଠି ଗୋଲ ବେକ କରୁଛି। ଆପଣ ଆପଣଙ୍କ ହିସାବରେ ଆପଣ ଯେମିତି ବେକ କରିପାରିବେ। ଏ ତଳ ସାଇଡ଼୍ରେ ଆମେ ଟିକେ ଅଧିକା ବଢ଼େଇବା। 2.5 ବି ନେଇପାରିବେ, ତା ସହିତ 3 ବି ନେଇପାରିବେ। ମୁଁ ଏଠି 3 ନେଉଛି। ଏଠି 1.5 ଇଞ୍ଚ ଗୋଟେ ମାର୍କ କରିବା, ରାଉଣ୍ଡ ସେପ୍ ଦେଇଦେବା। ଆଉ ଗୋଟେ ବି ତାର ମେଥଡ଼ ଅଛି। ଦେଖନ୍ତୁ, ଏଠି 5.5, ତାର ଅଧା କରିଦେବା। ଏଠୁ ଛାତି ମାପିଦେବା। ଛାତି ହେଉଛି 34 ସାଇଜ୍, ଆମେ 8.5 ନେବା। 1.5 ଇଞ୍ଚ ମୁଁ ଏଠି ଏକ୍ସଟ୍ରା କପଡ଼ା ନେଉଛି। ୟାର ଅଧା କରିଦେବା। ତାକୁ ଏମିତି ମିଶେଇଦେବା। ସାମାନ୍ୟ ଟିକେ ଏଇଟା ଏମିତି ଡାଉନ୍ କରିବା। ଡାଉନ୍ କଲେ ଆପଣଙ୍କର ହାତ ଲଗେଇଲା ବେଳେ କିଛି ଅସୁବିଧା ହେବନି। ଏବେ କମର ନେବା। ଅଣ୍ଟା ହେଉଛି 31 ଇଞ୍ଚ, ତାର ଚାରି ଭାଗର ଭାଗେ ହେଉଛି 8 ଇଞ୍ଚ ନେବା। 1 ଇଞ୍ଚ ନେବା ତାର ପ୍ଲିଟ୍ ପକାଇବା ପାଇଁ, ପ୍ଲସ୍ 1.5 ଇଞ୍ଚ। ତାକୁ ସବୁ ମିଶାଇଦେବା। ଗୋଟେ କଥା ମନେ ରଖିଥିବେ, ଆମେ ଯେଉଁ ସୋଲ୍ଡର ଡାଉନ୍ କରୁଛେ, ଯଦି ଆପଣଙ୍କର ବେକ ଲମ୍ବା ରଖିଛନ୍ତି, ତାହେଲେ ଆମେ ବେକ ଆଡ଼କୁ ଡାଉନ୍ କରିବା। ଯଦି ସୋଲ୍ଡର ଛୋଟ ରହୁଛି, 7, 7.5, 8 ଭିତରେ ରହୁଛି, ତାହେଲେ ଆମେ କାଖ ଆଡ଼କୁ ସୋଲ୍ଡର ଡାଉନ୍ କରିବା। ଯଦି ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚରୁ ସୋଲ୍ଡର ଡାଉନ୍ କରୁଛି। ଏଠି ମୁଁ କାହିଁକିନା ବଡ଼ ବେକ ନେଇଛି, ତେଣୁକରି ମୁଁ ବେକ ଆଡ଼କୁ ହିଁ ସୋଲ୍ଡର ଡାଉନ୍ କରିବି। ଏବେ ଆକୁ କାଟିଦେବା। ଏବେ ଆଗ ପଟ କାଟିବା। ଏଠି କପଡ଼ା ଉପରେ ପଛ ପଟକୁ ଏମିତି ପକେଇ ଦେଇଛି ସାଇଜ୍ କରିକି। ଆପଣ ଯେତେବେଳେ ପକେଇବେ, ଏପଟରୁ ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଥିବେ। ଏପଟରୁ କିଛି କପଡ଼ା ରଖିଥିବେ ଆଉ ତଳୁ କିଛି କପଡ଼ା ରଖିଥିବେ। ଏବେ ଆମେ ତାକୁ ଲାଇନ୍ ଡ୍ର କରିଦେବା। ଯାହା ଅଛି ସେମିତି ହିଁ ଲାଇନ୍ ପକେଇଦେବା। ଏହାକୁ ଉଠେଇଦେବା। ଆମର ଆଗ ବେକ ଆମେ 6.5 ନେବା, 6.5। ଏଠି ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି, ତେଣୁ 2.5। ହୋଲ ସେପ୍ ଦେଇଦେବା।
ମଝିଟା ମଝି ପଏଣ୍ଟ ବାହାର କରିବା। ଏଇଠୁ 10.5 ହେଉଛି ଆମର ଟକ୍ସ ପଏଣ୍ଟ। ବ୍ଲାଉଜ ମାପରେ ମୁଁ ନେଇଛି, ବ୍ଲାଉଜ ମାପରେ ମୋର ହେଉଛି 9.5 ହେଉଛି ଟକ୍ସ ପଏଣ୍ଟ। ତେଣୁକରି ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ନେଇକରି ଆମେ 10ରେ ପଏଣ୍ଟ ଦେବା। ଏହା ପୂର୍ବରୁ ଆମେ ଦେଖିନେବା। ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଇଛି, ଆପଣ ଚାହିଁଲେ 1 ଇଞ୍ଚ ବି ନେଇପାରିବେ। ମୁଁ ଏଠି ପଟି ନ ଲଗେଇକି ଡାଇରେକ୍ଟ ମୋଡ଼ିବା ପାଇଁ ସେଥିପାଇଁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ପଛ ପଟରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, ଏଠି ହେଉଛି 1.5 ଇଞ୍ଚ, 2.5 ଇଞ୍ଚ ଏକ୍ସଟ୍ରା ନିଆହେଲା, କାହିଁକିନା ଏଠି ହାଫ୍ ଇଞ୍ଚ ଯିବ, ଏଠି ହାଫ୍ ହାଫ୍ ଇଞ୍ଚ ଯିବ ପଟି ଜଏଣ୍ଟ କରିବାରେ, ଆଉ ହାଫ୍ ଇଞ୍ଚ ଆଉ 1 ଇଞ୍ଚ ରହିବ ଏଠି ଆମର ପଟି ମୋଡ଼ିବାକୁ। ଯଦି ଆପଣ ଏକ୍ସଟ୍ରା ପଟି ଲଗେଇବେ, ତାହେଲେ ଆପଣ 1 ଇଞ୍ଚ ଏକ୍ସଟ୍ରା ନେଲେ ବି ଚଳିବ। ଏଠି ମୁଁ ହାଫ୍ ଇଞ୍ଚ ନେଇଛି ହୁକ ପଟି ଆଉ କାଜ ପଟି ଜଏଣ୍ଟ କରିବା ପାଇଁ। ଏଇଠୁ ଆମେ ମାପିବା। ଏଠୁ ମୁଁ ନେଇଛି 3 ଇଞ୍ଚ ବେଲ୍ଟ ପାଇଁ, ଆଉ ଏପଟୁ ନେଇଛି 2.5, ଏପଟୁ 2.5। ତାକୁ ଗୋଟେ ସିଧା ଲାଇନ୍ ପକେଇଦେବା ଆଗ, ତାପରେ ହାଫ୍ ଇଞ୍ଚ ଡାଉନ୍ କରିଦେବା। ଏଠି ମୁଁ 1 ଇଞ୍ଚରୁ 2 ସୁତ କମ୍ ନେଇଛି। 2 ସୁତ କମ୍ ନେଇକି ତାକୁ ଏମିତି ସେଭ୍ କରିଦେଇଛି। କରିଥିବେ, ଏମିତି ସେଭ୍ କରିନେବା। ଏଇଠୁ 2 ଇଞ୍ଚର ଏମିତି ଗାର ଦେଇଦେବା। ମୁଁ ଏଠି ପ୍ଲିଟ୍ ପାଇଁ 2.5 ଇଞ୍ଚ ନେଇଛି, ଆପଣ କମ୍ ବେଶୀ ବି କରିବେ, 2 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ, 3 ଇଞ୍ଚ ପର୍ଯ୍ୟନ୍ତ ଯାହାର ହେଭି ଥିବ, ଛାତି ହେଭି ଥିବ, ସେମାନେ 3 ଇଞ୍ଚ ନେଇପାରିବେ। ଏମିତି 2.5 ଇଞ୍ଚକୁ ଭାଗ ଭାଗ କରିଦେଇକିରି 1 ଇଞ୍ଚ 2 ଏପଟକୁ, ଏପଟକୁ 1 ଇଞ୍ଚ 2 ଏପଟକୁ। ଆମର ପ୍ଲିଟ୍ ପାଇଁ ହେଇଗଲା। ଏବେ ଏଇଠୁ 1.5 ଇଞ୍ଚ ଏଠି ଗୋଟେ ପଏଣ୍ଟ ଦେବା, ଏଇଠୁ ଏପଟକୁ 1.5 ଇଞ୍ଚ, ଏଇଠୁ 2 ଇଞ୍ଚ ଦେବା, ଇଆଡ଼କୁ 1.5 ଇଞ୍ଚ, ଇଆଡ଼କୁ 1.5 ଇଞ୍ଚ, କିନ୍ତୁ ଏପଟକୁ 2 ଇଞ୍ଚ ଦେବା। ଆଗ ପଟର ଆର୍ମହୋଲ୍ ଦେଖିନେବା, 5.5। ଏଠୁ 1.5 ଇଞ୍ଚ ନେଇଥିଲେ, ଏଠୁ ଆମେ ହାଫ୍ ଇଞ୍ଚ କମେଇ ଦେଇକିରି 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟକୁ ହାଫ୍ ଇଞ୍ଚର ଭିତରକୁ ଟିକେ ଗୋଟେ ମାର୍କ କରିବା, ଏମିତି ଜଏନ୍ କରିଦେବା। ଆଗ ପଟ କାଖଟା ସେ ଟିକେ ଭିତରକୁ ତାକୁ ଦିଆହବ। ତାକୁ ସିଧା ଡ୍ର କରିଦେବା ପୁରା ଏଇ କଣରୁ କିରି। ହେଇଗଲା। ଏଠୁ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଉପରକୁ ଦେବା ଗୋଟେ ଟକ୍ସ ପଏଣ୍ଟ, ତାକୁ ସିଧା କରିଦେବା। ୟାକୁ ଏଠୁ ଏମିତି ଅଧା କରିଦେବା, ତା ମଝି ଦେଇକିରି ତାକୁ ଗାର ଦିଆହେବ। ଏଇ ଜଷ୍ଟ ଦୁଇ ଦୁଇ ସୂତ ତାକୁ ପ୍ଲିଟ୍ ପଡ଼ିବ। ଦୁଇ ଦୁଇ ସୂତ ସବୁଥିରେ ପ୍ଲିଟ୍ ପଡ଼ିବ। ମୁଁ ଆଉଥରେ ବତେଇ ଦେଉଛି। ଏଇଠୁ ଆମେ ନେବା 10.5, 10.5ରୁ 2 ଇଞ୍ଚରେ ତାକୁ ସିଧା ଗାର କରିଦେବା। ତାପରେ ସେଇଠୁ ଏଠୁ ମୁଁ ନେଇଛି 3 ଇଞ୍ଚ କିମ୍ବା 2.5 ଇଞ୍ଚ, ଆପଣ ଯେତିକି ଆପଣଙ୍କର ପଟି ଆପଣ ଚାହୁଁଛନ୍ତି ଭି ପଟି, ସେଇ ଅନୁସାରେ ଆପଣ ନେବେ। ଏଠୁ ହାଫ୍ ଇଞ୍ଚରୁ 2 ସୁତ ଅଧିକା ନେଇକି ତାକୁ ଏମିତି ସେଭ୍ କରିଦେଇଛି। ଏଠୁ ଯେଉଁ ତାର ସବୁ ଟକ୍ସ ପଏଣ୍ଟ ସବୁ ଏଇ ପଏଣ୍ଟରୁ ହିଁ ମାପିବେ। ଏଠୁ ହେଲା 1.5, ଏଠୁ ବି ହେଉଛି 1.5 ଇଞ୍ଚ, କିନ୍ତୁ ଏଇଠୁ ଏଇ ପଏଣ୍ଟ ହେଉଛି 2 ଇଞ୍ଚ। ଏବେ ଆମେ ଏଇଠି ଯେଉଁ 2.5 ଇଞ୍ଚ ନେଇଛି, ଯେଉଁ 2.5 ଇଞ୍ଚ ନେଇଛି, ଏଇ 2.5 ଇଞ୍ଚ ଆମେ ଏକ୍ସଟ୍ରା ଏପଟୁ ନେବା। ସେ 2.5 ଇଞ୍ଚ ନେଇ ମାନେ ପଛପଟରୁ ମୁଁ ଏକ୍ସଟ୍ରା ନେଇଥିଲି 1 ଇଞ୍ଚ ପ୍ଲିଟ୍ ପକାଇବା ପାଇଁ, ସେ 1 ଇଞ୍ଚ ବି ଏଥିରେ ଅଛି। ଆଉ ହେଲା 1.5 ଇଞ୍ଚ, 1.5 ଇଞ୍ଚରୁ ମୁଁ ଏଠି ହାଫ୍ ଇଞ୍ଚ ଏପଟରେ ନେଇଛି, ଆଉ ହେଲା 1 ଇଞ୍ଚ। ଆମେ 1.5 ଇଞ୍ଚ ପାଖାପାଖି ଏପଟୁ ନେଇଯିବା, କାହିଁକିନା ଆମର 1 ଇଞ୍ଚ ପଛପଟେ ରହିଯାଇଛି। ପଛପଟରେ ଆମେ ଯେଉଁ ନେଇଥିଲେ ପ୍ଲିଟ୍ ପାଇଁ, ସେ 1.5 ଇଞ୍ଚ ଏଠି ଆଡ଼୍ ହେଇଛି, ସରି, 1 ଇଞ୍ଚ ଆଡ଼୍ ହେଇଛି। ତା ସହିତ ଏଠି ଆମେ 1.5 ଇଞ୍ଚ ନେଲେ, ସେ 1.5 ଇଞ୍ଚ ଆମର 2.5 ଇଞ୍ଚ ଆମର ଏଥିରେ ହେଇଗଲା। ଆଉ ଏଇଠୁ ଏଇ ଯେଉଁ ପ୍ଲେଟ୍ ପଡ଼ିବ, ୟା ପାଇଁ ଆମେ ଅଧା ଇଞ୍ଚରୁ 2 ସୁତ ଅଧିକା ଏତିକି ଆମେ ନେବା ଏକ୍ସଟ୍ରା। ଗାର ଦେଇଦେବା। ଏଇଟା ଆମେ ଯେଉଁ ଏକ୍ସଟ୍ରା ନେଇଛେ, ଏଠି ଅଧା ଇଞ୍ଚ, ଅଧା ଅଧା ଇଞ୍ଚ, 1 ଇଞ୍ଚ ଯିବ ଭାରି ସିଲେଇ ପଟି ଜଏଣ୍ଟ ହେବ। ଏଠି କାନ୍ଧରେ ଅଧା ଇଞ୍ଚ ଯିବ ଭାରି, କାନ୍ଧ ଜଏଣ୍ଟ ହେବ ବୋଲେ 1.5 ଇଞ୍ଚ ଗଲା। ଆଉ ଯେତିକି ରହିଲା ଆମେ ତାକୁ ମୋଡ଼ିବା। ଯଦି ବି ଧର ମୋଡ଼ି ନ ହେଉଛି, ତାହେଲେ ଅଧା ଇଞ୍ଚ ବି ତଳ ଯେଉଁ ପଟି ଲଗେଇବା ସେଠୁ ଅଧା ଇଞ୍ଚ ଯିବ। ଏବେ ଆମେ ଆକୁ କାଟିଦେବା। ଏବେ ହେଇଗଲା। କପଡ଼ାକୁ ଏମିତି ଚାରି ଫୋଲ୍ଡ କରିଦେବା। ହାତ କାଟିବା ପାଇଁ ତାର ଗୋଟେ ଫର୍ମୁଲା ଅଛି। ଆପଣ ଏଇଠୁ ଆଗ ପଟ ଯେଉଁ କାଟିଥିବେ, ସେଇଠୁ ଆକୁ ଏମିତି ମାପିଦେବେ। ଏଇଟା 9 ଇଞ୍ଚ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ, 9.5 ଇଞ୍ଚ। ମୋର ଏଠି ଅଧା ଇଞ୍ଚ ସର୍ଟ ହେଉଛି, ହେଲେ ବି ଚଳିବ। ଯଦି ଆପଣ କାଟିବେ, 9.5 ଇଞ୍ଚ ଯେତିକି ମାପ ମାପିବେ, ତାର ଅଧା ଇଞ୍ଚ ଏକ୍ସଟ୍ରା ନେବେ, ହେଲେ ଆଉ କାଖ ଜଏଣ୍ଟ କଲା ବେଳକୁ ଆଉ ସର୍ଟ ହେବନି। ମୁଁ ଏଠି 6.5 ନେଇଛି ହାତ। ହାତର ଲମ୍ବା 6.5 ନେଇଛି, ମାନେ ଯେତିକି ଆପଣଙ୍କର ଲମ୍ବା ନେବେ ତାର 1 ଇଞ୍ଚ ଏକ୍ସଟ୍ରା ନେବେ। ମୋର ଏଠି ମୁଁ 5 ରଖିବି, 5.5 ରଖିବି, ସେଥିପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଏଠି ହାଫ୍ ଇଞ୍ଚ ଯିବ ତାର ପଟି। ମୁଁ ଏଠି ପାଇପିଂ ଲଗେଇବି, ତେଣୁକରି ଏଠି ମୋର ହାଫ୍ ଇଞ୍ଚ ପାଇପିଂ ଯିବ। ଯଦି ଆପଣ ମୋଡ଼ିବେ, ଡାଇରେକ୍ଟ ମୋଡ଼ିକି କରିବେ, ତାହେଲେ ଆପଣ 1.5 ଇଞ୍ଚ ଏକ୍ସଟ୍ରା ନେବେ। ଏଠି ହାଫ୍ ଇଞ୍ଚ ଯିବ ସିଲେଇ, ଆଉ ଯେଉଁ 1 ଇଞ୍ଚ ଆପଣ ଏଠି ମୋଡ଼ିକିରି ନେବେ। ତେଣୁକରି ମୁଁ ଏଠି ପାଇପିଂ ଲଗେଇବି ଯେହେତୁ ମୋତେ ବେଶୀ ଦିନ ନେବା ଦରକାର ନାହିଁ। 5.5 ରଖିବି ଲମ୍ବା, ତେଣୁକରି ମୁଁ 6.5, 1 ଇଞ୍ଚ ଏକ୍ସଟ୍ରା ନେଉଛି। ଏହାପରେ ଏପଟରୁ 2.5 ନେଇଯିବେ, ସିଧାରେ 3 ନେଇଯିବେ, ତାକୁ ରାଉଣ୍ଡ ସେପ୍ ଦେଇଦେବେ। ହେଲା। ଏବେ ହାତର ମହୁରି ହେଉଛି 5.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଆପଣ ଆପଣଙ୍କ ହିସାବରେ 1 ଇଞ୍ଚ ନେଇପାରନ୍ତି, ଅଧା ଇଞ୍ଚ, ସରି, 2 ଇଞ୍ଚ ବି ନେଇପାରନ୍ତି। ଯେତିକି ଆପଣଙ୍କର ହିସାବରେ ଆପଣ ଯେତିକି କପଡ଼ା ରଖିବାକୁ ଚାହିଁବେ, ସେଇ ଅନୁସାରେ ନେବେ। ଏବେ କ'ଣ କରିବେ? ଏଇ ଜାଗାରେ ୟାକୁ ଏମିତି ଜଏଣ୍ଟ କରିଦେବେ, ୟାକୁ ଏମିତି ସେପ୍ କରି କାଟିଦେବେ। ହାଫ୍ ହାଫ୍ ଇଞ୍ଚର କାଟିଦେବେ। ଦେଖନ୍ତୁ, ଜଏଣ୍ଟ ହେଇଗଲା ଆମର। ଏବେ କଟିଂ ହେଇଗଲା। ଏ ହେଉଛି ପଛ ପଟ, ଏ ହେଉଛି ଆଗ ପଟ, ଏ ହେଉଛି ଭି ପଟ। ୟାକୁ କ'ଣ କରିବେ? ଏମିତି ସାଇଜ୍ କରିକିରି ତାକୁ ତାର ଚିହ୍ନ ଗୁଡ଼ାକ ସବୁ ଏପଟରେ ପଡ଼ିଯାଇଥିବ। ଦେଖନ୍ତୁ, ତାକୁ ଡାର୍କ କରିଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।